ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଗୁଲାମ ହେବେ, ତାର ବ୍ୟବସ୍ଥା କରାଯାଇଛି।
Education Minister Shri Gond, as you know, there have been a number of mistakes in the textbooks.
ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ, ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ।
ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଆହୁରି ତେଜିଛି ରାଜନୀତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ସରକାରଙ୍କୁ 7ରୁ 10 ଦିନର ସମୟ ଦେଇଛି ଉଭୟ ବିଜେଡି ଓ କଂଗ୍ରେସ। ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗି ଯାଇଥିବା ଅଭିଯୋଗ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଯେପରି ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଠ୍ୟପୁସ୍ତକ ବିବାଦରେ ଦାୟିତ୍ୱ ନେଇଥିଲେ, ସେହିପରି ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ।
The state Education Minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as Education Minister. That is what
ଏପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ କହିବା ଅନୁସାରେ, ସରକାରଙ୍କୁ 7ରୁ 10 ଦିନ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଲେ ରାଜ୍ୟବ୍ୟାପୀ ଜନଜାଗରଣ ସହ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ସେ କହିଛନ୍ତି। କଂଗ୍ରେସର ଅଭିଯୋଗ, ପାଠ୍ୟପୁସ୍ତକର ତ୍ରୁଟି ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ସହ ଖେଳ ସହ ସମାନ। ବିଶେଷଜ୍ଞଙ୍କ ଦ୍ୱାରା ପାଠ୍ୟକ୍ରମର ପୁନଃ ସମୀକ୍ଷା କରାଯାଇ ତ୍ରୁଟି ସଂଶୋଧନ ପରେ ନୂଆ ବହି ଛାପି ଛାତ୍ରୀଛାତ୍ରଙ୍କୁ ବଣ୍ଟନ କରିବାକୁ ଦଳ ଦାବି କରିଛି। ତେବେ ବିରୋଧୀଙ୍କ ଏହି ଅଭିଯୋଗ ଉପରେ ସରକାର କିପରି ପ୍ରତିକ୍ରିୟା ରଖୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଆମେ 7ରୁ 10 ଦିନ ଟାଇମ୍ ଦେଇଛୁ, ଏ ଭିତରେ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରନ୍ତୁ। ଯଦି ରିଜାଇନ୍ କରିବେ ନାହିଁ, ପାଠ୍ୟକ୍ରମକୁ ଯେଉଁ ହିସାବରେ ବିବର୍ଣ୍ଣ କରିଛନ୍ତି, ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କେମିତି ଗୁଲାମ ହେବେ, ତାର ବ୍ୟବସ୍ଥା କରାଯାଇଛି। ଗୁଲାମ ଶିକ୍ଷା, ଗୁଲାମୀ ଶିକ୍ଷା ଆମ ପିଲା ନେଇପାରିବେ ନାହିଁ। ପ୍ରତ୍ୟେକ ମା ବାପା ଚିନ୍ତିତ ଅଛନ୍ତି। ସରକାରୀ ସ୍କୁଲକୁ କେହି ଯିବେ ନାହିଁ, ଓଡ଼ିଆ କିଏ ପଢ଼ିବେ ନାହିଁ। କେଡ଼େ ବଡ଼ ଭୁଲ ହେଇଛି! କାହିଁକି କେହି ବି ଚାହିଁବେନି ବାପା ମା ଯେ ପିଲାମାନେ ଗୁଲାମ ହୁଅନ୍ତୁ।
ପାଠ୍ୟପୁସ୍ତକ ବିବାଦକୁ ନେଇ ରାଜ୍ୟରେ ରାଜନୈତିକ ତାତି ବଢୁଥିବା ବେଳେ ବିରୋଧୀଙ୍କ ଇସ୍ତଫା ଦାବି ଓ ଆନ୍ଦୋଳନର ଚେତାବନୀ ପରେ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ଦୃଷ୍ଟି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପଚାରିବାରୁ ସେ ଏହାକୁ ଏଡ଼ାଇ ଦେଇ ଚାଲିଯାଇଛନ୍ତି। ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
କିଛି ଆପଣ ସ୍ପଷ୍ଟୀକରଣ ରଖିବାକୁ ଚାହିଁବେ କି କାହିଁକି ଏଭଳି ଘଟଣା ଘଟୁଛି ଏବଂ ତାକୁ ନେଇକି ଯେତେବେଳେ ଆପଣଙ୍କର ଇସ୍ତଫା ଦାବି କରୁଛନ୍ତି?
ବିଜେଡି କଂଗ୍ରେସ ଇସ୍ତଫା ଦାବି କରିଛନ୍ତି, କଣ କହିବେ ସାର୍?
ଭକ୍ତ ଦାସ ମଧ୍ୟ ଇସ୍ତଫା ଦାବି କରୁଛନ୍ତି ସାର୍, କିଛି କହିବାକୁ ଚାହିଁବେ?
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.